ନନ୍ଦିତା, ତମ ଦୁନିଆରେ ତମ ପାଖରେ ତମ ମମ୍ ଅଛନ୍ତି, ତମ ଡାଡ୍ ଅଛନ୍ତି, ତମ ରିଲେଟିଭ୍ସ, ଫ୍ରେଣ୍ଡ ସମସ୍ତେ ଅଛନ୍ତି। ହେଲେ ତିତଲୀର ଏ ଦୁନିଆରେ କେହି ବି ନାହାନ୍ତି। ତିତଲୀ 18 ବର୍ଷର ଗୋଟେ ଛୋଟ ଝିଅ, ତା ସାମ୍ନାରେ ତାର ପୁରା ସ୍ୱପ୍ନ ପଡ଼ିଛି। ମୁଁ ଚାହୁଁନି ନନ୍ଦିତା, ମୋର ନିଷ୍ପତ୍ତି ପାଇଁ ତା ଜୀବନଟା ନଷ୍ଟ ହେଇଯାଉ। ଇଚ୍ଛା ବିରୁଦ୍ଧରେ ହଉ କି ସ୍ୱ ଇଚ୍ଛାରେ ହଉ, ମୁଁ ତିତଲୀକୁ ବିବାହ କରିଛି। ସେ ହେଉଛନ୍ତି ମୋ ସ୍ତ୍ରୀ, ଏ ଘର ପରିବାର ବି ତାଙ୍କର। ମୁଁ ତାଙ୍କୁ ଏସବୁରୁ ଦୂରେଇ ପାରିବିନି ନନ୍ଦିତା, ପ୍ଲିଜ। ମୁଁ ତ ମାଙ୍କୁ କଥା ଦେଇଥିଲି, ତାଙ୍କର ଆଇଏଏସ୍ ହବାର ସ୍ୱପ୍ନ ମୁଁ ପୁରା କରିବି। ଏବେ ମୁଁ କେମିତି ବଦଳି ଯାଇପାରିବି? ମୁଁ କେମିତି ମୋ କଥାରୁ ଓହରି ଯାଇପାରିବି କୁହ? ଯଦି ମୁଁ ଆଜି ତିତଲୀଙ୍କ ହାତ ଛାଡ଼ି ଦଉଛି ନା, ତାହେଲେ ମୁଁ ତାଙ୍କ ସହିତ ଅନ୍ୟାୟ କରିବି ନନ୍ଦିତା। ଜାଣି ଶୁଣି ତାଙ୍କ ସ୍ୱପ୍ନ ମୁଁ ଭାଙ୍ଗିବି, ତାଙ୍କ ଭରସା ଭାଙ୍ଗିବି, ତାଙ୍କ ବିଶ୍ୱାସ ଭାଙ୍ଗିବି। ଆଉ ଏ ପାପ ମୁଁ କଦାପି କରିପାରିବିନି, କାହା ଜୀବନ ମୁଁ ନଷ୍ଟ କରିପାରିବିନି। ନନ୍ଦିତା, ତମ ଗୋଟେ ଭଲ ଫ୍ରେଣ୍ଡ ଦରକାର ଥିଲା ନା? ମୁଁ ତୁମକୁ କଥା ଦେଉଛି, I promise you, ମୁଁ ସାରା ଜୀବନ ପାଇଁ ତମର ଗୋଟେ ଭଲ ଫ୍ରେଣ୍ଡ ହେଇକି ରହିବି। ତମ ବିପଦ ଆପଦରେ ଦୁଃଖ ସୁଖରେ ସବୁବେଳେ ମୁଁ ତମ ସହିତ ଠିଆ ହେବି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ତିତଲୀ ପାଇଁ ଗୋଟେ ଜୀବନ ସାଥୀ ଆଉ ଗୋଟେ ପରିବାରର ଆବଶ୍ୟକତା ଅଛି। ମୁଁ ତାଙ୍କ ଜୀବନରେ ସବୁ କମିକୁ ଭରିବାକୁ ଚାହେଁ। ସାରା ଜୀବନ ପାଇଁ ମୁଁ ତାଙ୍କ ଜୀବନ ସାଥୀ ହେଇ ରହିବାକୁ ଚାହେଁ।
କଲେକ୍ଟର ବାବୁ, ମୋ ପାଇଁ ଏତେ ବଡ଼ ନିଷ୍ପତ୍ତି ନେବା କିଛି ବି ଦରକାର ନାହିଁ।
ମିଷ୍ଟର ଅର୍ଜୁନ ମହାନ୍ତି, ତମେ ହଉଛ ଏ ଦୁନିଆର ସବୁଠୁ ବଡ଼ ଧୋକେବାଜ, ସ୍ପାଇନଲେସ୍ ଆଉ ଦାୟିତ୍ୱହୀନ ମଣିଷ। ବହୁତ ଆଦର୍ଶ ଆଦର୍ଶ କରୁଥିଲ ନା ଅର୍ଜୁନ? କୁଆଡ଼େ ଗଲା ତମର ସେ ଆଦର୍ଶ? କଣ ନିଜେ ଦେଇଥିବା କଥାକୁ ତମେ ନିଜେ ରଖିପାରିଲନି? ସତ କଥା ହେଲା ଏଇଆ ଯେ ତମେ କାହାକୁ ଦେଇଥିବା କଥାର ମହତ୍ଵ ବୁଝନି। ଲୋକଙ୍କୁ ଦେଖେଇ ହେଇ ବଡ଼ ବଡ଼ ଭାଷଣ ମାରି ବାହାଦୁରୀ ହେଇ ନିଷ୍ପତ୍ତି ତ ନେଇ ନିଅ, ହେଲେ ସେ ନିଷ୍ପତ୍ତିକୁ ନିଭେଇ ପାରିବା ଦରକାର ଅର୍ଜୁନ ମହାନ୍ତି। ମନେ ଅଛି ମୁଁ ତମ ପାଇଁ, ତମ କରିୟର ପାଇଁ କେତେ ବଡ଼ ସାକ୍ରିଫାଇସ୍ କରିଥିଲି? ଆରେ ତିତଲୀ ସହ ବାହା ହେବା ପାଇଁ ମୁଁ ତମକୁ ରାଜି କରେଇଥିଲି, ମନେ ଅଛି? ମନେ ଅଛି ନା ତମର? ସେତେବେଳେ ସେ ସାକ୍ରିଫାଇସ୍ କରି ମତେ କେତେ କଷ୍ଟ ହେଇଥିଲା, କେବେ ବୁଝିବାକୁ ଚେଷ୍ଟା କରିଛ ସେ କଷ୍ଟକୁ ମୋର?
ତମର ଏଇ ଷ୍ଟୁପିଡ ଦେଖାଣିଆ କ୍ୟାରିୟର ପାଇଁ ମୁଁ ମୋର ଜୀବନର ଏତେ ବଡ଼ ଖୁସିକୁ ଦାଉରେ ଲଗେଇଦେଲି ଅର୍ଜୁନ। ମୋର ସବୁ ସ୍ୱପ୍ନ, ସବୁ ଇଚ୍ଛାକୁ ଲୁହରେ ସାଉଁଟି ଦେଲି। ହେଲେ ତମେ କଣ କଲ? ମୋ କଥା ଟିକେ ବି ଭାବିଲନି। ଆଜି ଯେତେବେଳେ ମୋ ପରିସ୍ଥିତି ଖରାପ ପଡ଼ିଛି, ମୁଁ ଭିତରୁ ଭାଙ୍ଗି ପଡ଼ିଛି, ସେତେବେଳେ ତମେ ମୋ ସହ ଖେଳୁଛ। ମୋ ଖରାପ ସମୟରେ ମୋ ସହ ସହାନୁଭୂତିର ନାଟକ କରୁଛ ଅର୍ଜୁନ। ତମେ ବେଶ ଭଲ ଭାବରେ ଜାଣିଛ ମୁଁ ମୋ ଜୀବନ ହାରିବା ପାଇଁ ଅଲରେଡି ଚେଷ୍ଟା କରି ସାରିଛି। ତଥାପି ତିତଲିଙ୍କ ମାଙ୍କ ପରି ତମେ ମତେ ବି କଥା ଦେଇଥିଲ। ଏସବୁ ରସମ ହେବା ଆଗରୁ ମୁଁ ତୁମକୁ ଆସି ପଚାରିବି ଥିଲି ଯେ ତମେ ମତେ ବାହା ହେବାକୁ ଚାହୁଁଛ କି ନାହିଁ, କିନ୍ତୁ ତମେ ସେଦିନ ମତେ କିଛି ବି ଆନ୍ସର ଦେଲନି। ବାରମ୍ବାର ବାରମ୍ବାର ମୁଁ ତମ ଆଗରେ ଭିକ ମାଗିଛି, ଅର୍ଜୁନ ପ୍ଲିଜ ମତେ ବାହା ହେଇଯାଅ, ପ୍ଲିଜ ମତେ ବାହା ହେଇଯାଅ କହିକି କାକୁତି ମିନତି ହେଇକି ତମେ ଭଲ ପାଇବା ପାଇଁ। ହେଲେ ତଥାପି ତମକୁ ମୋ ଉପରେ ଟିକେ ଦୟା ଆସୁନି। କାଳେ ମୁଁ ଜୀବନ ହାରିଦେବି, ତା ପାଇଁ ତମେ ଟିକେ ଚିନ୍ତା ବି କରୁନ ଅର୍ଜୁନ। ସତ କହିବାର ସାହସ ତମ ପାଖରେ ନାହିଁ ଅର୍ଜୁନ ମହାନ୍ତି। କେତେ ଥର ମତେ କଥା ଦେଇ ତମେ କେତେ ଥର ଭାଙ୍ଗିଲଣି, ତମର ମନେ ଅଛି? ସବୁଥରକ ଅଲଗା ଅଲଗା ବାହାନା। ଆଜି ତିତଲୀ ଘରେ ଏକା ଅଛି, କାଲି ତିତଲିର ମା ମରିଯାଇଛନ୍ତି, ଆଜି ତମର ତାକୁ ସାଥ ଦରକାର। ଖାଲି ତିତଲୀ, ତିତଲୀ, ତିତଲୀ। ନନ୍ଦିତା କାଇଁ ଅର୍ଜୁନ, ନନ୍ଦିତା କାଇଁ? ତିତଲୀ ତ ଏଇ ଘରେ ଏଇଠି ଆମ ସହ ରହିବ ନା? ସେମିତିରେ ବି ତମେ ତା ପାଳିବା ପୋଷିବା ଦାୟିତ୍ୱ ତମେ ନିଜେ ନେଇଥିଲ। ତାହେଲେ ହଠାତ୍ ତା ସହ ଜୀବନ ସାଥୀ ହେଇ ରହିବାକୁ ତମର ଇଚ୍ଛା କେବେ ଆଉ କେମିତି ଜାଗ୍ରତ ହେଲା? ଓ, ଏବେ ବୁଝିଲି, ବୁଝିଲି। ଏବେ ତମକୁ ଏବେ ଏ ତିତଲୀ ବେଶୀ ପସନ୍ଦ ଆସିଗଲାଣି ନାଇଁ? ଏ ତିତଲୀ ତମକୁ ମୋଠୁ ବେଶୀ ସୁନ୍ଦର ଆଉ ବେଶୀ ଆଟ୍ରାକ୍ଟିଭ ଲାଗୁଛି। ହଁ, You are just a bloody typical man, Arjun. ତମ ଭିତରେ ଆଉ ସେ ଅଲଗା ପୁଅମାନଙ୍କ ଭିତରେ କିଛି ଫରକ ନାହିଁ। ତମ ପୁଅ ଜାତି ହିଁ ସେଇଆ। ସେଇଥିପାଇଁ ତ ତମେ ମତେ ରିଜେକ୍ଟ କଲ। ତିତଲୀ ଏବେ ୟଙ୍ଗ ଅଛି, ତାର ବୟସ ଅଛି, ତାର ଯବାନୀ ଅଛି, ଆଉ ମୋ ଶରୀରଠୁ ତା ଶରୀର ବହୁତ ଆଟ୍ରାକ୍ଟିଭ। ସେଇଥିପାଇଁ ତମ ନଜର ତା ଉପରୁ ହଟୁନି ନାଇଁ ଅର୍ଜୁନ? ସେଇଥିପାଇଁ ତମେ ମତେ ଛାଡି ତା ସହ ରହିବାକୁ ଚାହୁଁଛ, ହଁ ନା? ଆଉ ତମକୁ ଏକଥା ସମସ୍ତଙ୍କ ସାମ୍ନାରେ କହିବାକୁ ଖରାପ ଲାଗୁଛି, ସେଇଥିପାଇଁ ତମେ ଏସବୁ ବାହାନା କରୁଛ।
କଲେକ୍ଟର ବାବୁ, ପ୍ଲିଜ ଆପଣ ଏମିତି କରନ୍ତୁନି। ଥରେ ଥରେ ନନ୍ଦିନୀଙ୍କ ଅବସ୍ଥା ବୁଝିବାକୁ ଚେଷ୍ଟା କରନ୍ତୁ। ଦି, ପ୍ଲିଜ, ସରି, ତମେ ଟିକେ ସମୟ ଦିଅ। ଆମେ ଦି ଜଣ କଲେକ୍ଟର ବାବୁଙ୍କୁ ମିଶିକି ବୁଝେଇବା। ମୁଁ ତମ ଅବସ୍ଥା ବୁଝିପାରୁଛି ଦିଦି, ସେ ବି ସେମିତି ବୁଝିପାରିବେ।
ଏ, ତୁ ଏତେ ବି ଭୁଲି ନୁହଁ ତିତଲୀ। ପ୍ଲିଜ ମୋ ଆଗରେ ବିଲକୁଲ ବି ନାଟକ କରନି। ମୁଁ ଦେଖିଛି ବାହାଘରର ସବୁ ଫଙ୍କସନରେ ସଜବାଜ ହେଇକି କେମିତି ଅର୍ଜୁନଙ୍କ ସାମ୍ନାକୁ ଆସୁଥିଲୁ। ତୁ ଜାଣି ଶୁଣି ତାଙ୍କୁ ତୋ ଆଡ଼କୁ ଆଟ୍ରାକ୍ଟ କରିବାକୁ ଚେଷ୍ଟା କରୁଥିଲୁ ନା? ମୁଁ ଦେଖିଛି। କଂଗ୍ରାଚୁଲେସନ୍ସ ତିତଲୀ, କଂଗ୍ରାଚୁଲେସନ୍ସ। ତୁ ତୋ କାମରେ ସକ୍ସେସ୍ ହେଇଗଲୁ। ମୋ ଅର୍ଜୁନକୁ ତୋ ଆଡ଼କୁ ଆଟ୍ରାକ୍ଟ କରିନେଲୁ। କଂଗ୍ରାଚୁଲେସନ୍ସ।
କିନ୍ତୁ ମୋର ଗୋଟେ କଥା ଭଲସେ ମନେ ରଖିଥା ତିତଲୀ, କାଲି ଯେତେବେଳେ ତୁ ବଡ଼ ହେଇଯିବୁ, ତୋର ବୟସ ବଢ଼ିଯିବ, ସେତେବେଳେ ଏଇ ଅର୍ଜୁନ ମହାନ୍ତି ଯିଏ ଆଜି ତୋ ପାଇଁ ମତେ ଛାଡ଼ିଦେଲା, କାଲି ଆଉ କୋଉ ଯବାନ ଝିଅ ପାଇଁ ତତେ ଛାଡ଼ି ଦେଇପାରେ। ଆଉ ମୁଁ ଭଗବାନଙ୍କ ଆଗରେ ପ୍ରାର୍ଥନା କରିବି ତୋ ସହ ବି ଠିକ୍ ଏଇଆ ହଉ।
ନନ୍ଦିତା, ତମେ କେମିତିକା କଥା କହିଯାଉଛ? ତମେ ପାଗଳ ହେଇଯାଇଛ ନା କ'ଣ? ମୁଁ ମାନୁଛି ନନ୍ଦିତା, ମୁଁ ତମ ସହିତ ଭୁଲ କରିଛି, ଯୋଉଥିପାଇଁ କି ତମେ ଭିତରୁ ଭାଙ୍ଗି ପଡ଼ିଛ।
ଓହୋ, ଫାଇନାଲି ତମ ମନକୁ ଆସିଲା ଯେ ମୁଁ ଭିତରୁ ଭାଙ୍ଗି ପଡ଼ିଛି। କିନ୍ତୁ ବ୍ୟସ୍ତ ହୁଅନି, ମୁଁ କେତେ ବି ଭାଙ୍ଗି ପଡ଼େ ନା କାହିଁକି ମରିବିନି, ଏତେ ଜଲ୍ଦି ତ ଜମାରୁ ମରିବିନି। କାରଣ ମୁଁ ମରିବା ଆଗରୁ ତମ ଦି ଜଣଙ୍କର ବର୍ବାଦ ହେବାର ଦେଖିକି ମରିବି। ହଁ, ତମ ଦି ଜଣଙ୍କୁ ବର୍ବାଦ ନ କରିବା ଯାଏ ମୁଁ ମରିବି। ମତେ ବେଜିତ କରି ମୋ ମନକୁ କଷ୍ଟ ଦେଇ ତମେ ଦି ଜଣ ତମ ପ୍ରେମ କାହାଣୀ କେବେ ବି ଆରମ୍ଭ କରିପାରିବନି। ମୁଁ ସେଇଟା କେବେ ବି ହେବାକୁ ଦେବିନି। Now wait. ଏ ଅଗ୍ନି ଉପରେ ହାତ ରଖି ମୁଁ ତମ ଦି ଜଣଙ୍କୁ ଅଭିଶାପ ଦଉଛି, ତମେ ତମ ଜୀବନରେ କେବେ ବି ଖୁସିରେ ରହିପାରିବନି। ତମ ସାଂସାରିକ ଜୀବନ କେବେ ବି ସୁଖମୟ ହବନି। ମୁଁ ମୋ ଜୀବନରେ ଆଜି ଯୋଉ ପରିସ୍ଥିତି ଦେଇ ଗତି କରୁଛି, ଯୋଉ ଏକଲାପଣ, ଯୋଉ ଡିପ୍ରେସନ, ଯୋଉ ଇନସିକ୍ୟୁରିଟି ଫିଲ୍ କରୁଛି, ତମେ ଦି ଜଣେ ବି ସେଇଆ ଫିଲ୍ କରିବ। ମୁଁ ଯେମିତି ମୋ ଜୀବନରେ ମୋ ବଞ୍ଚିବା ଇଚ୍ଛାକୁ ମାରି ସାରିଛି, ତମ ଦି ଜଣଙ୍କ ସହ ବି ଠିକ ସେମିତି ହଉ।
ପ୍ଲିଜ ନନ୍ଦିତା, ତମର ଯାହା କହିବାର ଅଛି କୁହ। ତମେ ଗାଳି ଦିଅ, ଅଭିଶାପ ଦିଅ, ଯାହା ଦେବାକୁ ଚାହୁଁଛ ଦିଅ, କିନ୍ତୁ ତମକୁ ଭଗବାନଙ୍କ ରାଣ, ପ୍ଲିଜ ତମେ ନିଜକୁ ଏମିତି କଷ୍ଟ ଦିଅନି। ନନ୍ଦିତା, ତମେ ତମ ହାତକୁ ଏମିତି କଷ୍ଟ ଦିଅନି, ଜାଳନି ପ୍ଲିଜ। ତମେ ଏମିତି କାହିଁକି ନିଜକୁ କଷ୍ଟ ଦେବାକୁ ଚାହୁଁଛ?
କଷ୍ଟ? ତମେ ୟାକୁ କଷ୍ଟ କହୁଛ ଅର୍ଜୁନ? ତମେ ବୋଧେ କଷ୍ଟ କଣ ଜାଣିନ। ତମେ ଆଉ ତିତଲୀ ମିଶିକି ଯୋଉ କଷ୍ଟ ମତେ ଦେଇଛ, ତା ଆଗରେ ଏ କଷ୍ଟ କିଛି ବି ନୁହଁ।
କଲେକ୍ଟର ବାବୁ, ଆପଣ ପ୍ଲିଜ ନନ୍ଦିତାଙ୍କୁ ଏମିତି ଅବସ୍ଥାରେ ଯିବାକୁ ଦିଅନ୍ତୁନି, ତାଙ୍କୁ ଅଟକାନ୍ତୁ।
ନାଇଁ ତିତଲୀ, ତାଙ୍କୁ ଯିବାକୁ ଦିଅ। ଆଣ୍ଟି।
ପ୍ଲିଜ୍ ଆଣ୍ଟି, ଆପଣ ନନ୍ଦିତାଙ୍କର ଦାୟିତ୍ୱ ନେବେ। ଆପଣଙ୍କ ଆଖି ସାମ୍ନାରୁ ତାଙ୍କୁ କୁଆଡ଼େ ଯିବାକୁ ବି ଦେବେନି। ମୁଁ ଜାଣିଛି ଆଣ୍ଟି, ଆପଣ ମୋ ଉପରେ ରାଗିଛନ୍ତି। ନନ୍ଦିତାଙ୍କ ପରି ଆପଣ ମୋତେ ଘୃଣା କରୁଛନ୍ତି। ଯଦି ନନ୍ଦିତାଙ୍କର କେବେ ବି ହେଲ୍ପ ଦରକାର ପଡ଼େ, ପ୍ଲିଜ୍ ଆପଣ ମୋତେ କହିବେ। ନନ୍ଦିତାଙ୍କର ଜଣେ ଭଲ ବନ୍ଧୁ ହିସାବରେ ମୁଁ ସବୁ ପରିସ୍ଥିତିରେ ତାଙ୍କ ସାଥ ଦେବାକୁ ଚାହେଁ।
ଅର୍ଜୁନ ମହାନ୍ତି, ତୋ ପରି ଗୋଟେ ବାଜେ ଆଉ କଦର୍ଯ୍ୟ ମଣିଷ ଏଇ ଦୁନିଆରେ ମୁଁ କୋଉଠି ବି ଦେଖିନି। ଡାହାଣୀ ହେଇ ଲାଗି ଆଉ ସେ ଗୁଣିଆ ହେଇ ଛଡ଼ଉଛୁ। ତୋ ସହାନୁଭୂତି ଆଉ ତୋ ଚିନ୍ତା ତୁ ତୋ ପାଖରେ ରଖ। ଏଇ ତିତଲୀ ପରି ମୋ ନନ୍ଦୁ ଅଭାଗିନୀ ନୁହେଁ, ତା ମା ତା ପାଖରେ ଅଛି। ତା ସୁଖ ଦୁଃଖ ବୁଝିବା ପାଇଁ ତା ମା ତା ପାଖରେ ଅଛି, ସବୁବେଳେ ଅଛି। ତେଣୁ ପ୍ଲିଜ ମୋ ଝିଅ ଲାଇଫକୁ ପୁଣି ଥରେ ତା ବନ୍ଧୁ ହେଇ ଆସିବାକୁ କେବେ ବି ଚେଷ୍ଟା କରିବନି।
ମୁଁ ଏକଲା ରହିପାରିବି କଲେକ୍ଟର ବାବୁ? ଆପଣ ପ୍ଲିଜ ମୋ ପାଇଁ ନନ୍ଦିତା ଦିଦିଙ୍କ ସହିତ ଏତେ ବଡ଼ ଅନ୍ୟାୟ କରନ୍ତୁନି। ଆପଣ ଦି ଜଣ ଦୁହେଁ ଦୁହିଁଙ୍କ ପାଇଁ ଗଢ଼ା ହେଇଛନ୍ତି। You both are made for each other. ପ୍ରଥମେ ତ ଆପଣଙ୍କର ତାଙ୍କ ସହ ବାହାଘର ହବାର ଥିଲା ନା? ତ ପ୍ଲିଜ କଲେକ୍ଟର ବାବୁ, ଆପଣ ଯାଇକି ନନ୍ଦିତା ଦିଦିଙ୍କୁ ଅଟକାନ୍ତୁ, ସେ ବହୁତ କଷ୍ଟରେ ଅଛନ୍ତି, ପ୍ଲିଜ।
କଷ୍ଟରେ କ'ଣ ତମେ ନା ତିତଲୀ? ଏତେ ଦିନ ଧରି ଏତେ ବଡ଼ କଥା ଲୁଚେଇ ତମେ କ'ଣ କଷ୍ଟ ପାଇନ? କାହିଁକି? ତମ ମା କେତେ ଦିନ ହେଲାଣି ଚାଲିଗଲେଣି, ଏକଥା ତମେ ମୋତେ କାହିଁକି ଲୁଚେଇକି ରଖିଥିଲ? ଏତେ ବଡ଼ କଥା ଲୁଚେଇ ରଖି ତମେ କ'ଣ କଷ୍ଟ ପାଇନ?
କେବଳ ଏଇ କାରଣ ପାଇଁ କି ଆପଣ ନନ୍ଦିତା ଦିଦିଙ୍କୁ ଛାଡ଼ିକି ମତେ ବାଛନ୍ତୁନି ବୋଲି। ପ୍ଲିଜ ଆପଣ ମତେ ଦୟା ଦେଖି ଆପଣଙ୍କ ଜୀବନରେ ଆଉ ଜାଗା ଦିଅନ୍ତୁନି। ହଁ, ମୁଁ ମାନୁଛି ମୁଁ ଗରିବ, କିନ୍ତୁ ମୁଁ ମୋ ନିଜକୁ ଏତେ ବି ଅସହ୍ୟ କରିଦେଇନି କି କାହା ଜୀବନରେ ଦୟାର ପାତ୍ର ହେଇକି ରହିବି। ମୁଁ କାହା ଦୟାର ଭିକ ଚାହେଁନି କଲେକ୍ଟର ବାବୁ। ମନେ ଅଛି ଥରେ ଆପଣ ମତେ ଏ ସିନ୍ଦୁରକୁ ଭିକରେ ଦେଇଥିଲେ? ସେତେବେଳେ ଚୁପ୍ ଥିଲି, କାହିଁକି ନା ସେ ଭିକର କାରଣ ମୋ ମା ଥିଲା। କିନ୍ତୁ ଆଜି ପୁଣି ଥରେ ମୋ ମା ନାଁରେ ସେ ଭିକ ଦିଅନ୍ତୁନି ମତେ କଲେକ୍ଟର ବାବୁ। ଆପଣଙ୍କ ଉପରେ ତାଙ୍କର ହକ୍ ଅଛି, ତେଣୁ ପ୍ଲିଜ ମୋ ଉପରେ ଦୟା ଦେଖେଇ ଆଉ ଆପଣାନ୍ତୁନି କଲେକ୍ଟର ବାବୁ।
ମୁଁ ତମକୁ ଦୟା ଦେଖାଉନି stupid. I care for you. ଆରେ, ଆମ ଦି ଜଣଙ୍କ ଭିତରେ ଗୋଟେ ସମ୍ପର୍କ ଅଛି। ଏଠି କେହି କାହାକୁ ଦୟା ଦେଖାଉନାହାନ୍ତି, ବୁଝ। ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ଏଠି ବାହାଘର ଫାହାଘର କିଛି ବି ହବନି, ପ୍ଲିଜ।
ପ୍ଲିଜ୍ ଆପଣମାନେ ଆସିପାରନ୍ତି।
ମିଷ୍ଟର ଅର୍ଜୁନ ମହାନ୍ତି, ତମେ ହଉଛ ଏ ଦୁନିଆର ସବୁଠୁ ବଡ଼ ଧୋକେବାଜ, ସ୍ପାଇନଲେସ୍ ଆଉ ଦାୟିତ୍ୱହୀନ ମଣିଷ। ମୁଁ କେତେ ବି ଭାଙ୍ଗି ପଡ଼େ ନା କାହିଁକି, ମରିବିନି ଏତେ ଜଲ୍ଦି ତ ଜମାରୁ ମରିବିନି, କାରଣ ମୁଁ ମରିବା ଆଗରୁ ତମ ଦି ଜଣଙ୍କର ବର୍ବାଦ ହେବାର ଦେଖିକି ମରିବି। ଏ ଅଗ୍ନି ଉପରେ ହାତ ରଖି ମୁଁ ତମ ଦି ଜଣଙ୍କୁ ଅଭିଶାପ ଦଉଛି, ତମେ ତମ ଜୀବନରେ କେବେ ବି ଖୁସିରେ ରହିପାରିବନି।
କଲେକ୍ଟର ବାବୁ, ଆପଣଙ୍କ ଚା।